ବାତ୍ୟା ଅମ୍ଫାନ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହେବ ରାଜ୍ୟର 6ଟି ଜିଲ୍ଲା। ଆଇଏମଡି ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି ଏବଂ ଏଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ଅଧିକାରୀଙ୍କୁ ସଜାଗ ରଖାଯାଇଛି ଏବଂ ଯେଉଁସବୁ ଲୋକମାନେ କଚ୍ଚା ଘରେ ରହିଛନ୍ତି, ଲୋ ଲାଇଂ ଏରିଆରେ ରହିଛନ୍ତି, ସେମାନଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। କିଭଳି ପୁରା ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ସବୁଠୁ ବେଶୀ ପ୍ରଭାବିତ ହେବ ବାତ୍ୟା ଅମ୍ଫାନ ଯୋଗୁଁ ଉତ୍ତର ଓଡ଼ିଶା ଉପକୂଳ। ତେଣୁ ଯଦି ଆମେ ଭଦ୍ରକ କଥା କହିବା, ଭଦ୍ରକ, ବାଲେଶ୍ୱର ଏସବୁ ଏଇ ଜିଲ୍ଲା ଗୁଡ଼ିକରେ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ, କିଭଳି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବରେ ବାତ୍ୟା ଉମ୍ଫାନ ହେଉଛି ଚାରୋଟି ଜିଲ୍ଲା ଫୋକସ୍ରେ ରହିଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଚାରୋଟି ଜିଲ୍ଲାରେ ପୁରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏଇସବୁ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଫାୟାର ଟିମ୍ ମୁତୟନ କରାଯାଇଛି। ଭଦ୍ରକରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଲେଣି। ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ଅଛି, ଏ ତଳିଆ ଅଞ୍ଚଳ ପ୍ରଭାବିତ ହେବ। ଭଦ୍ରକ ଜିଲ୍ଲାର ଫୋକସ୍ରେ ଭଦ୍ରକ ଜିଲ୍ଲା ଭିତରେ ଯେଉଁ ବ୍ଲକ ଗୁଡ଼ିକ ଅଛି, ଦୁଇଟି ବ୍ଲକ ବିଶେଷ କରି ଫୋକସ୍ରେ ରହିଛି। ଗୋଟେ ହେଲା ବାସୁଦେବପୁର, ଆଉ ଗୋଟେ ହେଲା ଚାନ୍ଦବାଲି। ଏଇ ଦୁଇଟି ବ୍ଲକ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଯାହା ସବୁ ଷ୍ଟେପ୍ ନେବା କଥା ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ଓଡ୍ରାଫ୍ ଟିମ୍ ଆସିକି ପହଞ୍ଚି ସାରିଲେଣି ଭଦ୍ରକରେ, ଗୋଟେ ଟିମ୍ ମୁତୟନ ସରିଲେଣି। ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ଧାମରା ଏବଂ ଅନ୍ୟଟି ଚାନ୍ଦବାଲିରେ ମୁତୟନ କରାଯାଇଛି। ପୁରା ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ଓଡ୍ରାଫ୍ ଟିମ୍ ମାନେ। ସେମାନେ ସ୍କୁଲ ଘରେ ରହୁଛନ୍ତି ଏବଂ ତାଙ୍କୁ କେଉଁ କେଉଁ ଜାଗାରେ ନିୟୋଜିତ କରାଯିବ ଏବଂ ସେମାନେ କେତେ ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା। ଆପଣ କେତେ ପ୍ରସ୍ତୁତ ଅଛନ୍ତି ନିଜକୁ ଏଇ ବାତ୍ୟାକୁ ମୁକାବିଲା କରିବା ପାଇଁ?
ଆମେ ଫୁଲ୍ ପ୍ରସ୍ତୁତ ଅଛୁ ବାତ୍ୟାକୁ ମୁକାବିଲା କରିବା ପାଇଁ।
ଏଇ ଯେଉଁ ଆମେ ଦେଖୁଛୁ ସରଞ୍ଜାମ, ବିଭିନ୍ନ ସରଞ୍ଜାମ ଅଛି, ଏଇସବୁ କ'ଣ କ'ଣ କାର୍ଯ୍ୟ ଲାଗିପାରିବ?
ଏସବୁ ଗଛ କାଟିବାରେ, ଯେ ଯେଉଁ ଆମର କଂକ୍ରିଟ କାଟିବାରେ, ଲୁହା ଛଡ଼ କାଟିବାରେ ସବୁ ସାହାଯ୍ୟ କରିବ।
ଆପଣଙ୍କର ପୂର୍ବ ଅଭିଜ୍ଞତା, ଯେତେ ସବୁ ବାତ୍ୟା ଅଛି, ଫନି ଭଳି ବାତ୍ୟାରେ ଆପଣ କାର୍ଯ୍ୟ କରିଥିବେ, ସେ ଅଭିଜ୍ଞତା ଏବଂ ଏବେ ତାକୁ କେମିତି କାର୍ଯ୍ୟ ଲଗାଇବେ?
ପୁରା ଫୁଲ୍ ଅଭିଜ୍ଞତା ଅଛି। ଆମେ ତିତିଲି ଯାଇଥିଲୁ ଗଜପତି, ଫନି ଯାଇଥିଲୁ ପୁରୀ, ବୁଲବୁଲ ଯାଇଥିଲୁ ଆମେ ବାଲେଶ୍ୱର। ଆମର ପୁରା ଅଭିଜ୍ଞତା ଅଛି, ସେଇଥିରେ କାର୍ଯ୍ୟରେ ଲଗାଇବୁ। ଆଉ
ଯଦି ଦେଖିବା, ଇଏ ଏକ ବଡ଼ ସାମୁଦ୍ରିକ ଝଡ଼ ଏବଂ ବାତ୍ୟାରେ ପରିଣତ ହୋଇସାରିଲାଣି, ଲ୍ୟାଣ୍ଡଫଲ୍ କରିବ 19-20। ଆପଣଙ୍କୁ ଭଦ୍ରକର କେଉଁ କେଉଁ ଜିଲ୍ଲାରେ ଦାୟିତ୍ୱ ଦିଆଯାଉଛି?
ନାଇଁ, ଆମେ ଖାଲି ଭଦ୍ରକ ଜିଲ୍ଲା ପାଇଁ ଅଛୁ, ତାପରେ ଦେଖିବା ସିଚୁଏସନ୍ ଦେଖିକି ଆଉ କେଉଁଠି।
ନିଶ୍ଚିତ ଭାବରେ ପୁରା ଟିମ୍ ପ୍ରସ୍ତୁତ, ଓଡ୍ରାଫ୍ ଟିମ୍ ପୁରା ପ୍ରସ୍ତୁତ। ସମସ୍ତ ସରଞ୍ଜାମ ନେଇ ସେମାନେ ଫିଲ୍ଡକୁ ଯିବେ। ସେମାନେ ଆସି ପହଞ୍ଚି ସାରିଲେଣି ଭଦ୍ରକରେ ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଡିଜି ମଧ୍ୟ ଆସିଛନ୍ତି। ସିଏ ମଧ୍ୟ ଓଡ୍ରାଫ୍ର ଏଇ ଯେଉଁ ଟିମ୍କୁ ଭେଟିବେ ଏବଂ ଅନେକ ସଜେସନ୍ ଦେବେ ଏବଂ ନିର୍ଦ୍ଦେଶ ଦେବେ କାର୍ଯ୍ୟ କରିବା ପାଇଁ। କିଛି ସମୟ ପରେ ଭଦ୍ରକର ଏସ୍ପି ଏବଂ ଡିଜି ଉଭୟ ଆସି ଏଇ ଜାଗାରେ ପହଞ୍ଚିବେ। ପୁରା ଓଡ୍ରାଫ୍ ଟିମ୍ ପ୍ରସ୍ତୁତ, କାରଣ ଆପଣ ଜାଣିଛନ୍ତି ଯେଉଁ ପବନର ବେଗ ରହିବ, କିଛି ସ୍ଥାନରେ 100ରୁ ଉର୍ଦ୍ଧ୍ୱ ରହିବ ଘଣ୍ଟା ପ୍ରତି ବେଗ ଏବଂ ଆଉ କିଛି ସ୍ଥାନରେ ମଧ୍ୟ 150ରୁ ଉର୍ଦ୍ଧ୍ୱ ରହିବ। ତ ଏଇ ଦୃଷ୍ଟିକୋଣରୁ ବିଶେଷ କରି ଗଛ ଭାଙ୍ଗିବା, ମାଟି ଘର ଯେଉଁଗୁଡ଼ା ରହିଛି, କଚା ଘର, ସେଗୁଡ଼ା ଭାଙ୍ଗିବା, ଏଇ ଦୃଷ୍ଟିକୋଣରୁ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି ଗଛ କାଟିବା ପାଇଁ, କଂକ୍ରିଟ୍ ମଧ୍ୟ କାଟିବା ପାଇଁ ଏବଂ ଯେଉଁ ଲୁହା ରଡ଼ କାଟିବା ପାଇଁ। ଯଦି କୌଣସି ପ୍ରକାର ଅଧିକ ଭାବରେ ପ୍ରଭାବିତ ହୁଏ ଜିଲ୍ଲାରେ କୌଣସି ଅଞ୍ଚଳ, ସେମାନେ ମୁକାବିଲା କରିବା ପାଇଁ ନିଜକୁ ପ୍ରସ୍ତୁତ ଅଛନ୍ତି। ଏବଂ ପୂର୍ବରୁ ସେମାନଙ୍କର ଯାହା ଅଭିଜ୍ଞତା ଥିଲା, ଆପଣ ଫନି କୁହନ୍ତୁ, ତିତିଲି କୁହନ୍ତୁ, ଏ ସମସ୍ତ ଅଭିଜ୍ଞତା ଦୃଷ୍ଟିରୁ ସେମାନେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ କାର୍ଯ୍ୟ କରିବା ପାଇଁ ପୁରା ତୟାର ଅଛନ୍ତି। ସୁନିତା।
ନିଶ୍ଚିତ ଭାବେ ଯେମିତି ଆପଣ ଚିତ୍ତରଞ୍ଜନ କହିଲେ, ପୋଲିସ ଡିଜି ମଧ୍ୟ ଭଦ୍ରକ ଗସ୍ତ କରୁଛନ୍ତି ଏବଂ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ରହିଛି ସେଠାରେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ ସବୁ ମୁତୟନ କରାଯାଇଛି। ଲୋକଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି ଏବଂ ସ୍ଥାନାନ୍ତର କରାଯିବ କିଛି ଲୋକଙ୍କୁ ଯେଉଁମାନେ କି ଲୋ ଲାଇଂ ଏରିଆରେ ଅଛନ୍ତି ନିରାପଦ ସ୍ଥାନକୁ। ସେ ନେଇ କିଛି ଯୋଜନା ପ୍ରସ୍ତୁତ ହୋଇଛି?
ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ। ଜିଲ୍ଲାପାଳଙ୍କ କହିବା କଥା, ଆପଣ ଜାଣିଥିବେ ଗତକାଲି ଏବଂ ପୂର୍ବ ଦିନର ଯାହା ସ୍ଥିତି ଥିଲା, ଉଫାନର ଯେଉଁ ଗତିପଥ ନେଇକି ଟିକେ ପରିବର୍ତ୍ତନ ହେଉଛି। ପୂର୍ବରୁ ବାଂଲାଦେଶ ଏବଂ ୱେଷ୍ଟବେଙ୍ଗଲର ଦୁଇ ଦ୍ୱୀପ ମଧ୍ୟରେ ରହିଥିଲା ଏବଂ ଗତକାଲି ତାହା ପୂର୍ବ ଆଡ଼କୁ ଗତି କରୁଛି। ଯଦି ଦେଖିବା, ତାମାନେ ଦୀଘା ରହୁଛି, ତ ଦୀଘା ନିଶ୍ଚିତ ଭାବରେ ଆମେ କହିବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର। ତ ଗତିପଥ ଯେହେତୁ ପୁରା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନି, ତଥାପି ଜିଲ୍ଲା ପ୍ରଶାସନ ଭାବେ ତାଙ୍କୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ସ୍ଥିତିର ପୁରା ଅନୁଧ୍ୟାନ କରୁଛନ୍ତି। ବିଶେଷ କରି ତଳିଆ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକ ସମୁଦ୍ର ନିକଟକୁ ଲାଗିଛି, ଆପଣ ଜାଣିଛନ୍ତି ଧାମରା ସମୁଦ୍ର ନିକଟକୁ ଲାଗିଛି, ତ ଏଇ ଅଞ୍ଚଳରେ ବିଶେଷ କରି ପ୍ରଭାବ ଜୋର ହୋଇପାରେ। ତେଣୁ ସେଇ ତଳିଆ ଅଞ୍ଚଳ ଯେଉଁଗୁଡ଼ାକ ମାଟି ଘରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳରେ ରଖିବା ପାଇଁ ଯୋଜନା ହେଉଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ ଅପେକ୍ଷା ରହିଛି ଆଇଏମ୍ଡିର କ'ଣ ସୂଚନା ରହୁଛି। ଆଇଏମ୍ଡିର ସୂଚନା ଅନୁଯାୟୀ ଗତିପଥ ଯଦି ଓଡ଼ିଶା ମୁହାଁ ଅଧିକ ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ସଂଖ୍ୟା ରହିଛି ସ୍ଥାନାନ୍ତର କରିବା ପାଇଁ, ତାର ସଂଖ୍ୟା ବଢ଼ିପାରେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ସିଧାସଳଖ ଭଦ୍ରକରୁ ସୂଚନା ଦେଉଥିଲେ।